ପ୍ରଥମ ଦାବି ଆମେ ଉଠାଉଛୁ ସମସ୍ୟା ଯେ ଏମାନେ ଦିନକୁ 20ରୁ 22 ଘଣ୍ଟା କାମ କରୁଛନ୍ତି। କେବଳ ରୋଷେଇ କାମ ପାଇଁ ଏମାନେ ନିଯୁକ୍ତି ପାଇଛନ୍ତି ଡିଏଲ୍ଆର୍ କର୍ମୀ ଭାବରେ, କର୍ମଚାରୀ ଭାବରେ। କିନ୍ତୁ ଏମାନେ ସ୍କୁଲର ଯାବତୀୟ କାମ କରୁଛନ୍ତି। ପାଇଖାନା ସଫାଠୁ ଆରମ୍ଭ କରିକି ସ୍କୁଲ ଜଗିବା, ଜଗୁଆଳି କାମ କରୁଛନ୍ତି, ଇଲେକ୍ଟ୍ରିସିଆନ୍ କାମ କରୁଛନ୍ତି, ପ୍ଲମ୍ବର କାମ କରୁଛନ୍ତି, ସୁଇପର କାମ କରୁଛନ୍ତି, ମୋଟିଆ କାମ କରିକି ବଜାରରୁ ବୋହିକି ଆଣୁ, ସମସ୍ତ କାମ ସ୍କୁଲ ମ୍ୟାନେଜମେଣ୍ଟ ବା ସରକାର ଅନୁସୂଚିତ ଜାତି ଜନଜାତି ବିଭାଗ ୟାଙ୍କ ଦ୍ୱାରା କାମ କରାଉଛନ୍ତି। କିନ୍ତୁ ପ୍ରାପ୍ୟ ଦେଲା ବେଳକୁ ଏମାନଙ୍କୁ ସର୍ବନିମ୍ନ ମଜୁରୀ ହାରରେ ମାସିକ 14,500 ଟଙ୍କା ପାରିତୋଷିକ ଦିଆଯାଉଛି। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର କନସିଡରେସନ୍ ଅନୁସାରେ ଆଜିକାଲିକା ବଜାର ଦର ଏବଂ ସେମାନଙ୍କର ଖାଦ୍ୟ ପରିବାରକୁ ନେଇକରି ସର୍ବନିମ୍ନ 26,000 ଟଙ୍କା ତାଙ୍କୁ ସାଲାରୀ ଦେବା କଥା, କିନ୍ତୁ ସରକାର ଦେଉଛନ୍ତି 14,000 ଟଙ୍କା। That is two ଲଢ଼େଇ କରିକି ଆମେ ସେ ଗତ ବର୍ଷ ତାକୁ ହାସଲ କରିଛୁ। ତ ଆମେ ଦାବି ଉଠାଉଛୁ, 20ରୁ 25 ବର୍ଷ, 30 ବର୍ଷ ଧରିକି ଏମାନେ କାମ କରୁଛନ୍ତି, ଏମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରାଯାଉ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପ୍ରତ୍ୟେକ ସାମାଜିକ ସୁରକ୍ଷା ଯେଉଁଟା ଅଛି ଆଇନ ଅନୁସାରେ ଇପିଏଫ୍, ଇଏସ୍ଆଇ ଠୁ ଆରମ୍ଭ କରିକି ଗ୍ରାଚୁଇଟି, ମହିଳାମାନଙ୍କର ମ୍ୟାଟର୍ନିଟି ବେନିଫିଟ୍, ଏ ସମସ୍ତ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଗତ ବର୍ଷ ନିଜେ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇପିଏଫ୍ ନିଶ୍ଚିନ୍ତ ତାଙ୍କର କରାଯିବ, ଇପିଏଫ୍ ଇଏସ୍ଆଇ କରାଯିବ। କୁଆଡ଼େ ଗଲା? ନାଇଁ, ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନିଜେ ମୋତେ କହିଛନ୍ତି। କୁଆଡ଼େ ଗଲା? ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ତେଣୁ ସେ ଦାବି ଆମେ ଉଠାଉଛୁ ଏବଂ ଯେଉଁ ଧମକ ଦେଉଛନ୍ତି କାମରୁ ବାହାର କରିଦେବୁ, ଆମେ ଆପଣଙ୍କ ଜରିଆରେ କହୁଛୁ, କାମରୁ ଜଣକୁ ବାହାର କରିପାରିବେ ନାହିଁ। କିନ୍ତୁ ଧମକ ଦେଇକରି ନିରୀହ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ତାଙ୍କୁ ସବୁ ଟ୍ରାନ୍ସଫର କରୁଛନ୍ତି। ଡିଏଲ୍ଆର୍ ୱାର୍କର ଏମାନେ, ଡିଏଲ୍ଆର୍ ୱାର୍କର, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି କି ଏନ୍ଏମ୍ଆର୍ ବି ନୁହନ୍ତି। ଏମାନଙ୍କୁ ଟ୍ରାନ୍ସଫର କରିବେ ବୋଲି ଧମକ ଦେଉଛନ୍ତି, ଟ୍ରାନ୍ସଫର କରି ବି ଦେଉଛନ୍ତି। ଏମାନଙ୍କର ଏଚ୍ଆର୍ଏମ୍ଏସ୍ ଖୋଲିକିରି ୟାଙ୍କୁ ସରକାରୀ କର୍ମଚାରୀ ବୋଲି କହୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀ ଏମାନେ ନୁହନ୍ତି, ଡିଏଲ୍ଆର୍ ଶ୍ରମିକ ଏମାନେ। ତ ସରକାରୀ କର୍ମଚାରୀର ମାନ୍ୟତା ୟାଙ୍କୁ ଦେଇକିରି ୟାଙ୍କୁ କୌଣସି ସରକାରୀ ବେନିଫିଟ୍ ମିଳୁନି। ୟାଙ୍କୁ ଇନ୍ଦିରାବାସ ମିଳୁନାହିଁ, ୟାଙ୍କୁ ସୁଭଦ୍ରା ସ୍କିମ୍ରେ ମିଳୁନାହିଁ, ପେନ୍ସନ୍ ମିଳୁନି, ରାସନ କାର୍ଡ଼ ମିଳୁନି, ଅନ୍ୟାନ୍ୟ ଯାହା ଅଛି ମହିଳାମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ୟାଙ୍କୁ ଦିଆଯାଉ ନାହିଁ। ସରକାରୀ କର୍ମଚାରୀ କହୁଛନ୍ତି, ସରକାରୀ କର୍ମଚାରୀ କହୁଛ, ରେଗୁଲାର କର। ରେଗୁଲାର ନ କରିବ, ସମସ୍ତ ସ୍କିମ୍ ୟାଙ୍କୁ ଦିଅ, 26,000 ଟଙ୍କା ମାସକୁ ଦରମା ଦିଅ, ଯେପର୍ଯ୍ୟନ୍ତ ରେଗୁଲାର ନ କରିଛ। ତ ଏ ଦାବି ଆପଣମାନଙ୍କ ଜରିଆରେ ଉଠାଉଛୁ। ଆମେ ମଧ୍ୟ ସରକାରଙ୍କୁ କହୁଛୁ, ମୁଁ କହୁନି ଧମକ ଦେଉଛୁ, ସରକାରଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଆଗାମୀ ମନସୁନ୍ ସେସନ୍ ପୂର୍ବରୁ, ବର୍ଷା ଅଧିବେଶନ ପୂର୍ବରୁ ଯଦି ଏଇ ଦାବି ପ୍ରତି ସରକାର କର୍ଣ୍ଣପାତ ନ କରନ୍ତି, ଯଦି ଏଇ ଦାବି ଗୁଡ଼ିକୁ ସବୁ ପୂରଣ ନ କରନ୍ତି, ତାହେଲେ 15,000 ଯେଉଁ ଅଛନ୍ତି ଏମାନେ 2000ରୁ ଅଧିକ ସ୍କୁଲରେ, ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ, ହାଇସ୍କୁଲରେ ହଷ୍ଟେଲକୁ ବନ୍ଦ କରିକିରି, ହଷ୍ଟେଲ ବନ୍ଦ କରିବେ ନା କରିବେ ନାହିଁ, ହଷ୍ଟେଲରେ ରୋଷେଇ କରିବେନି, ମାଆମାନଙ୍କ ଭାଷାରେ ହାଣ୍ଡି ଛାଡ଼ କରିକିରି ଏମାନେ ଭୁବନେଶ୍ୱରରେ ଆସି ବସିବେ। ଭୁବନେଶ୍ୱର ରାଜରାସ୍ତାରେ ବସିକି ଜାମ୍ କରିବେ। କାମକୁ ନିଯୁକ୍ତି ଦିଅ, ସର୍ବ ସ୍ଥାୟୀ ନିଯୁକ୍ତି ଦିଅ, ଦରମା ବୃଦ୍ଧି କର, ସାମାଜିକ ସୁରକ୍ଷା ଦିଅ, ଆମେ ଏଠୁ ଯିବୁ।